ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଯାଜପୁରରେ ମରୁଡ଼ି ପରିସ୍ଥିତି। ଦଶରଥପୁର, କୋରେଇ, ଦାନଗଦି ଏବଂ ରସୁଲପୁର ବ୍ଲକରେ ସବୁଠାରୁ କମ୍ ବର୍ଷା ହୋଇଛି। କେବଳ ସେପ୍ଟେମ୍ବରରେ ଅଧିକ ବର୍ଷା ହୋଇଥିଲେ ବି ଚାଷୀକୂଳ କାମରେ ଆସୁନି। ଜିଲ୍ଲାର ମୋଟ ଚାଷ ଜମି ମଧ୍ୟରୁ ପ୍ରାୟ 17,456 ହେକ୍ଟର ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ହୋଇଛି। ଫଳରେ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛି ଜିଲ୍ଲା କୃଷି ବିଭାଗ। ସେପରି କୋରେଇ ବ୍ଲକରେ ପ୍ରାୟ 12,350 ହେକ୍ଟର ଜମି ସ୍ୱଳ୍ପ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି।
ଜୁନ୍ ମାସରୁ ଦେଖାଯାଉଛି ସାଧାରଣତଃ ରେନଫଲ୍ ଯାହା ହେବା କଥା ଆଶା ଠାରୁ କମ୍ ଅଛି। ଆଉ ସବୁଠାରୁ କମ୍ ଅଛି ଆମର ଦଶରଥପୁର, କୋରେଇ, ଦାନଗଦି ଏବଂ ରସୁଲପୁର ବ୍ଲକରେ। ଆଇଏମ୍ଡି ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲା 24% ରେନଫଲ୍ ସର୍ଟଫଲ୍ରେ ଅଛି। ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ବର୍ତ୍ତମାନ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କରୁଛନ୍ତି। ଯାହାର କ୍ରପ୍ ଲସ୍ ହେଇଥାଏ, ସରକାର ନର୍ମସ୍ ଅନୁସାରେ ତାଙ୍କୁ ସାହାଯ୍ୟ ଦିଆଯାଉଛି, ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ।